ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ବରୀଙ୍କର ଲାଖମରା ପର୍ବ ଅନୁଷ୍ଠିତ ହୋଇଛି। ଏହି ପର୍ବର ଭିନ୍ନ ସ୍ୱତନ୍ତ୍ରତା ରହିଛି। ଏହି ପର୍ବ ମାଧ୍ୟମରେ ଏକ ଲାଖବିନ୍ଧା ପ୍ରତିଯୋଗିତା ହୋଇଥାଏ। କହିବାକୁ ଗଲେ ଲାଖମରା ପର୍ବ ଏକ ବିଜୟ ଯାତ୍ରା ବା ରାଜକୀୟ ପ୍ରତୀକ। ବିଜୟା ଦଶମୀ ତିଥିରେ ମା ମାଣିକେଶ୍ୱରୀଙ୍କର ଲାଖବିନ୍ଧା ବା ଲାଖମରା ପର୍ବ ଅନୁଷ୍ଠିତ ହୋଇଥାଏ। ଅପରାହ୍ନରେ ଛତ୍ରବାହକ ମାଣିକେଶ୍ୱରୀଙ୍କର ବିଜୟ ପ୍ରତିମା ଛତ୍ରକୁ ଧରି ବାହୁକ, ମୁଣ୍ଡଛେନା, ସେବାୟତ ସହ ଜେନା ବାଦ୍ୟ, ଘୁମୁରା ଓ ଘଣ୍ଟ ଘଣ୍ଟାର ତାଳେ ତାଳେ ମନ୍ଦିରରୁ ବାହାରି ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଲାଖମରା ପଡ଼ିଆକୁ ଯାଇଥାନ୍ତି। ଲାଖମରା ପଡ଼ିଆରେ ଥିବା ଅସ୍ଥାୟୀ ମଣ୍ଡପରେ ଦେବୀଙ୍କର ଛତ୍ରକୁ ସ୍ଥାପନ କରାଯିବା ସହିତ ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା ଓ ଛାଗଳ ବଳି ଦିଆଯାଇଥାଏ। ପରମ୍ପରା ଅନୁଯାୟୀ କଳାହାଣ୍ଡି ରାଜପରିବାରର ସଦସ୍ୟ ଛତ୍ରକୁ ବନ୍ଦାପନା କରିବା ପରେ ଆରମ୍ଭ ହୋଇଥାଏ ଲାଖମରା ପର୍ବ। ଏକ ସ୍ୱଉଚ୍ଚ ଖମ୍ବରେ ବନ୍ଧାଯାଇଥିବା ମାଟି ହାଣ୍ଡିରେ ନିର୍ମିତ ଦେବୀଙ୍କର ଲାଖକୁ ଲକ୍ଷ୍ୟ ଭେଦ ପାଇଁ ଆରମ୍ଭ ହୋଇଥାଏ ପ୍ରତିଯୋଗିତା। ଏହି ମାଟି ହାଣ୍ଡିରେ ମାଣିକେଶ୍ୱରୀଙ୍କର ପ୍ରସାଦ ଥାଏ। ଏହି ପ୍ରତିଯୋଗିତାରେ ଅନେକ ଯୁବକ ସାମିଲ ହୋଇଥାନ୍ତି।
ବହୁତ ଖୁସି ଲାଗୁଛି ଆଜି, ଯେହେତୁ ଗୋଟେ ଦଶହରା ପର୍ବ, ଲାଖ ମାରିବା ପାଇଁ ଆସିଛୁ। ରାଜ ପରିବାର ସବୁବେଳେ ରୀତିନୀତି ହିସାବରେ ଏମିତି ଚାଲି ଆସିଛି। ସେ ରାଜ ପରିବାରର ତାଙ୍କ ସୁପୁତ୍ର ହିଁ ସେ ଲାଖ ବିନ୍ଧି ଜୟଯୁକ୍ତ ହୋଇ ସେ ଯାଇଛନ୍ତି। ଛତର ଯାତ୍ରା ମା ମାଣିକେଶ୍ୱରୀଙ୍କର ଦର୍ଶନ କରି ସେ ଆଗକୁ ଯାଇଛନ୍ତି।
ରୀତିନୀତି ଅନୁଯାୟୀ ରାଜ ପରିବାରର ସଦସ୍ୟଙ୍କୁ ଅଭିଷିକ୍ତ ବ୍ରାହ୍ମଣମାନେ ଅପରାଜିତା ମନ୍ତ୍ରରେ ରାଜ୍ୟାଭିଷେକ କରାଇଥାନ୍ତି।
ମତେ ବହୁତ ଗର୍ବ ଲାଗୁଛି କି ଆମର ଅର୍କ ଭାଇର ପୁଅ କୁମାର ସାହେବ, ତାଙ୍କର ପୁଅ ରାଜକୁମାର ଫତେକେଶରୀ ଦେଓ, ସେ ଆଜି ଜିତିଛନ୍ ଲାଖ। ଏଇଟା ତୃତୀୟ ଥର ସେ ଜିତିଛନ୍। ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଦେଉଛୁ।
ମୁଇଁ ମାରି ପାରିଲି କାହିଁକି ମା ମାଣିକେଶ୍ୱରୀର କୃପା ମୋର ସାଙ୍ଗେ ଥିଲା। ଲାଷ୍ଟ ଇୟର ବି, ଇ ସାଲ ବି, ତାର ଲାଗି ଫିର ସେ ମାରିଦେଲି। ତ ମତେ ବେଶୀ ଭଲ ଲାଗୁଛି, ମାର କୃପା ଥିଲା ମୋର ସାଙ୍ଗେ, ତ ମାରି ପାରିଲି।
ପରେ ପରେ ମାଣିକେଶ୍ୱରୀଙ୍କର ମୁଣ୍ଡବସା ପର୍ବରୁ ଆରମ୍ଭ ହୋଇଥିବା ଦଶହରା ପର୍ବରେ ରକ୍ତମୁଖା ହୋଇଥିବା ଦେବୀଙ୍କୁ ଶାନ୍ତ କରାଇବା ପାଇଁ ମନ୍ଦିରର ଦ୍ୱାରରେ କଣ୍ଟା ବାଡ଼ ଦିଆଯାଇଥାଏ। ଆସନ୍ତା କୁମାର ପୂର୍ଣ୍ଣମୀରେ ଦେବୀଙ୍କର କଣ୍ଟାବାଡ଼ ଫିଟାଯାଇଥାଏ। ଲାଖମରା ପର୍ବକୁ ନେଇ ଶ୍ରଦ୍ଧାଳୁ ଓ ପ୍ରତିଯୋଗୀଙ୍କ ମଧ୍ୟରେ ବେଶ୍ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏହି ଲାଖକୁ ବିନ୍ଧିବା ପାଇଁ କଳାହାଣ୍ଡି ରାଜପରିବାରର ରାଜକୁମାର ଫତେକେଶରୀ ଦେଓ ଏହି ଲକ୍ଷ୍ୟଭେଦ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।